ସରିଲା ୱାର୍ଡୱାରୀ ଦର୍ଶନ। ଏହି 4 ଦିନ ଭିତରେ ପ୍ରାୟ 50,000 ପୁରୀ ସହରବାସୀ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଶନିବାର ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ଥିବାରୁ ମନ୍ଦିରକୁ ବିଶୋଧନ କରାଯିବ। ସୋମବାରଠୁ ସର୍ବସାଧାରଣଙ୍କ ପାଇଁ ଖୋଲିବ ବଡ଼ ଦେଉଳ। ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁଙ୍କ ପାଇଁ ଫଟୋ ପରିଚୟପତ୍ର, ଦୁଇ ଡୋଜ୍ ସମ୍ପୂର୍ଣ୍ଣ ଟିକାକରଣ ପ୍ରମାଣପତ୍ର କିମ୍ବା 96 ଘଣ୍ଟା ପୂର୍ବର RTPCR ଟେଷ୍ଟର ନେଗେଟିଭ୍ ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଛି।
ଅଗଷ୍ଟ 23ରୁ ସର୍ବସାଧାରଣଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। ରତ୍ନବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତ। ପୁରୀବାସୀ ହୁଅନ୍ତୁ କି ବାହାର ଭକ୍ତ, ସମସ୍ତେ ଏସ୍ଓପି ମାନିବାକୁ ବାଧ୍ୟ। ଦର୍ଶନ ପାଇଁ 96 ଘଣ୍ଟା ପୂର୍ବରୁ RTPCR ଟେଷ୍ଟ ନେଗେଟିଭ୍ ପ୍ରମାଣପତ୍ର କିମ୍ବା ଦୁଇ ଡୋଜ୍ ଟିକାକରଣ ପ୍ରମାଣପତ୍ର ଜରୁରୀ। ଶୃଙ୍ଖଳିତ ଦର୍ଶନ ପାଇଁ ମରିଚିକୋଟ ଛକରୁ ଶ୍ରୀନଅର ପର୍ଯ୍ୟନ୍ତ କରାଯାଇଛି ସ୍ୱତନ୍ତ୍ର ବ୍ୟାରିକେଡ୍। ଭକ୍ତମାନେ ପୁରୀରେ ପହଞ୍ଚିବା ପରେ ଜଗନ୍ନାଥ ବଲ୍ଲଭରେ ଗାଡ଼ି ପାର୍କିଂ କରି ମରିଚିକୋଟ ଛକରୁ ବ୍ୟାରିକେଡ୍ ଦେଇ କିଓସ୍କି କାଉଣ୍ଟରରେ ପରିଚୟପତ୍ର, ପ୍ରମାଣପତ୍ର ଦେଖାଇବେ। ଏହାପରେ ସେମାନଙ୍କୁ ମନ୍ଦିର ଭିତରକୁ ଛଡ଼ାଯିବ। ଭକ୍ତଙ୍କ ସଂଖ୍ୟାକୁ ଦେଖି ପରବର୍ତ୍ତୀ ସମୟରେ ବ୍ୟାରିକେଡ୍ ସଂଖ୍ୟା ବଢ଼ାଯିବ ବୋଲି ଏସ୍ପି କହିଛନ୍ତି।
ଆମେ ଇନସ୍योर କରିବୁ କି ଲୋକାଲ ପବ୍ଲିକ को କିଛି ଇନକନଭିନିଏନ୍ସ ହେବାକୁ ଆମେ ଦେବ ନାହିଁ। ଟୁରିଷ୍ଟ ମାନେ ଯୋଉ ଡିଭୋଟିଜ ମାନେ ଯୋଉ ଆସିବେ, ତାଙ୍କର ପାଇଁ ଆମର ଏକ୍ସଟ୍ରା ଫୋର୍ସ ଡିପ୍ଲୟମେଣ୍ଟ, ଏକ୍ସଟ୍ରା ବ୍ୟବସ୍ଥା ଆମେ ଆରମ୍ଭ କରୁଛୁ। ସେକେଣ୍ଡଲି, ଆମେ QR code feedback system ଆରମ୍ଭ କରୁଛୁ। ଭକ୍ତମାନେ ଦର୍ଶନ କରିବା ପାଇଁ ଆସିବେ, କେମିତି ତାଙ୍କର ଦର୍ଶନ କେମିତି ହେଲା, କୁ କୁ ଅଲଗା ସେମାନେ और ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି, ତାର ବି ଆମେ ବ୍ୟବସ୍ଥା ଆରମ୍ଭ କରୁଛୁ।
16 ତାରିଖରୁ ତ ଦର୍ଶନ ଖୋଲିଯାଇଛି ପୁରୀ ବାସିନ୍ଦାମାନଙ୍କ ପାଇଁ। ଶୃଙ୍ଖଳିତ ଭାବେ ପୁରୀ ବାସିନ୍ଦା ବି ଦର୍ଶନ କରୁଛନ୍ତି। ଆଗାମୀ 23 ତାରିଖ ଦର୍ଶନ ବି ବହୁତ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ ବାହାର ଦର୍ଶନାର୍ଥୀମାନେ। ଏହାର କୌଣସି ସଂକୁଚିତ ନାହିଁ। ଯେଉଁ ଯେଉଁ ଆମର କ୍ରାଇଟେରିଆ ଅଛି ଯେ କୋଭିଡ କଟକଣା ଭିତରେ ଦର୍ଶନ କରିବା ପାଇଁ, ସେ ଦର୍ଶନ ସେଇ କୋଭିଡ କଟକଣା ଭିତରେ ହିଁ କରାଯିବ।
ଅଗଷ୍ଟ 16ରୁ ଆରମ୍ଭ ହୋଇଥିବା ୱାର୍ଡୱାରୀ ଦର୍ଶନ ଶେଷ ହୋଇଛି। କୋହଳ କଟକଣାରେ ପ୍ରାୟ 50,000 ପୁରୀ ସହରବାସୀ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ରୂପା ଦ୍ୱାରକୁ ଦେଖି ଖୁସି ଅନୁଭବ କରିଛନ୍ତି। 23 ତାରିଖରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେଉଥିବାରୁ ଶୃଙ୍ଖଳିତ ନୀତିକାନ୍ତି ଓ ତ୍ୱରିତ ଦର୍ଶନ ଉପରେ ଦିଆଯାଇଛି ଗୁରୁତ୍ୱ।
ଆଜି ବହୁତ ସୁନ୍ଦର, ବହୁତ ଫାଙ୍କା ବି। ଲୋକଙ୍କ ଧାରଣା ଯେ ଗହଳି ହେଇଥିବ, କିନ୍ତୁ ଗହଳି ବହୁତ ସୁନ୍ଦର ଦର୍ଶନ ହେଲା, ବହୁତ ସୁନ୍ଦର। ଆଖିରୁ ଖାଲି ଲୁହ ଝରି ଯାଉଥିଲା।
ଜଗନ୍ନାଥ ଆମକୁ ଡାକିଥିଲେ ଆଉ ଏତେ ଦିନରୁ ବର୍ଷକ ପରେ, ଆଉ ଆର ବର୍ଷ ଆସିଥିଲୁ, ଏ ବର୍ଷ ବି ଆସିଲୁ। ବହୁତ ସୁନ୍ଦର ଦର୍ଶନ, ଆଖିରୁ ଲୁହ ବୋହି ଯାଉଥିଲା। ଏତେ ସୁନ୍ଦର ଦର୍ଶନ ଠାକୁରଙ୍କର, ପୁରା ଫାଙ୍କା ଦର୍ଶନ, ବହୁତ ଭଲ ଦର୍ଶନ ହେଲା।